ଆସିଛନ୍ତି।
ଦର୍ଶକ ବନ୍ଧୁ, ଯାହା ହଉ, ଆମର ପଇଦାପାଟଣା ଜିପିର ଆସି ପାନପୋଷିରେ ଉପସ୍ଥିତ ହୋଇ ଆପଣମାନଙ୍କୁ ଉତ୍ସାହିତ ବି କରିଛନ୍ତି। ଆଉ ଏଇଥିରେ ଯେଉଁ ପ୍ରାଇଜଟି ପାଇଛନ୍ତି, ଆପଣଙ୍କର ପାନପୋଷି ଜିପି, ପାନପୋଷି ଗ୍ରାମର ଧନ୍ୟବାଦ। ଯାହା ହଉ, ଆମର ପଇଦାପାଟଣା ଜିପିକୁ ପ୍ରଥମ ପୁରସ୍କାରଟା ଦେଇଛନ୍ତି, ଆମ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଉ ଗୋଟିଏ କଥା କିନ୍ତୁ ମୋ କହିବା, ଏଇ ଯୋଉ ବିଶୃଙ୍ଖଳା ହେଉଛି ମଝିରେ ମଝିରେ, ସେସବୁ କରିବେନି। ଆସନ୍ତା ବର୍ଷ ପୁଣି ଆଉ ଥରେ ଆମେ ଆସିବୁ, ଯଦି ଆପଣମାନେ ନିମନ୍ତ୍ରଣ କରନ୍ତି। ଆପଣମାନେ ଯୋଉ ନିମନ୍ତ୍ରଣ କରିଥିଲେ, ଆମେ ଆସିଥିଲୁ। ଆମର କୁନି କୁନି ଝିଅମାନଙ୍କୁ ମୁଁ ନେଇକି ଆସିଥିଲି। ଯାହା ହଉ, ପ୍ରଥମ ପୁରସ୍କାରଟି ପାଇଛନ୍ତି, ଏତିକି ମୁଁ ନମସ୍କାର କରୁଛି ମା ତାରିଣୀଙ୍କର ଆଉ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆସନ୍ତା ବର୍ଷ ଆଉ ଥରେ ହାଇଲାଇଟରେ ଟିକେ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅମୁଲ୍ୟ ତ କହିସାରିଲାଣି, ପ୍ରଥମ ପୁରସ୍କାର ଆମର ଉପଟିଆ ନେଇ ସାରିଲାଣି, ସରି, ପଇଦାପାଟଣା ଡିବି ପ୍ରଥମ ପୁରସ୍କାର ନେବେ। ଦ୍ୱିତୀୟ ପୁରସ୍କାର ଆମର ଅଛି ଉପଟିଆ ଯେ କୁନି ଝିଅ, ଆପଣ ଦେଖନ୍ତୁ, ସେ ଦ୍ୱିତୀୟ ପୁରସ୍କାର ନେଉଛନ୍ତି। କୁନି ଝିଅ, କିଛି କହିବେ? ଏଇଠି ଆପଣଙ୍କର କେମିତି ଡ୍ୟାନ୍ସ ହେଲା, ମନ ଖୁସି ଥିଲା କି ନୁହଁ?
ଖୁସି, ବହୁତ ଖୁସି।
ନେକ୍ସଟ ଟାଇମ୍ ଆସିବେ?
ନିଶ୍ଚିନ୍ତ।
ଯାହା ହଉ, କିଛି କହିଛନ୍ତି। ଆଉ ଝାଲିଆପଡ଼ାର ଆଉ ବଡ଼ମଶାଳାର ଭାଇମାନଙ୍କୁ ଅନୁରୋଧ କରିବି, ଆସି କିଛି ତାଙ୍କର ମନ୍ତବ୍ୟ ରଖିବେ। ଏଇ ଆମ ଷ୍ଟେଜ ଆପଣଙ୍କୁ କ'ଣ କେମିତି ଲାଗିଲା, ଟିକେ ବିବରଣୀ ଦିଅନ୍ତୁ।
ଭଲ ଲାଗିଲା।
Thank you. ଯାଉ, ଭଲ ଲାଗିଛି କହୁଛନ୍ତି, ଆମେ ତେଣୁକରି ଆମେ ବି ଖୁସି। ପ୍ରଥମ ପୁରସ୍କାର ଚନ୍ଦ୍ରଭାନୁ, ଆମ ଓଡ଼ିଶା ଡ୍ରାଇଭର ମହାସଂଘରୁ ଚନ୍ଦ୍ରଭାନୁ ନାୟକ, ଆମର ବ୍ଲକର ଉପଦେଷ୍ଟା ଯିଏକି ଅମୂଲ୍ୟ କୁମାର ସେଠୀ, ସେ ପ୍ରାଇଜଟି ପ୍ରଦାନ କରିବେ ସେଇ ଆମ ପଇଦାପାଟଣା ଜିପିର ଭାଇମାନଙ୍କୁ। ଦ୍ୱିତୀୟ ପୁରସ୍କାର ଉପଦିଆ କୁନି ଝିଅ।